ନୂଆ ବର୍ଷ କାହାର? ହିନ୍ଦୁ ଶାସ୍ତ୍ର ଅନୁସାରେ ନୁହେଁ ତ? ତାହେଲେ ଅନ୍ୟ ସମ୍ପ୍ରଦାୟର ପର୍ବକୁ ଆମେ କାହିଁକି ପାଳନ କରିବା? ହିନ୍ଦୁମାନେ ହେଉଛନ୍ତି ଉଦାର, ସବୁ ସମ୍ପ୍ରଦାୟର ପର୍ବକୁ ପାଳନ କରନ୍ତି। ହେଲେ ନୀତି ନୁହେଁ ପାଳନ କରିବା। ତାହା ପୁଣି ପାଳନ ହେଉଛି ଶ୍ରୀ ଜଗନ୍ନାଥଙ୍କ ପାଖରେ। ଶ୍ରୀ ଜଗନ୍ନାଥଙ୍କ ନୂଆ ବର୍ଷକୁ ପାଳନ ଏମିତି କରନ୍ତି ନାହିଁ। ଯଦି ଅନ୍ୟ ସମ୍ପ୍ରଦାୟର ନୂଆ ବର୍ଷ ପାଳନ କରିବାର ଅଛି, ତାହେଲେ ସେ ଢାଞ୍ଚାରେ କରାଯାଉ। କ୍ଲବ ପାର୍ଟି, ମୌଜ ମସ୍ତି, ଚିୟର ବିୟର ଡିଅର କରନ୍ତୁ। ତାହା ନ କରି ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରି ଇଏ କି ଆସ୍ଥା ଦେଖାଉଛନ୍ତି, ସେଟା ସମସ୍ତେ ଜାଣିଥିବେ। ସେମାନଙ୍କ ଭାବନାକୁ ଦେଖି ପ୍ରଶାସନ ବି ଏତେ ବ୍ୟସ୍ତ ହେବା ଚିନ୍ତାର ବିଷୟ। ସକାଳେ ଠାକୁରଙ୍କୁ ଦର୍ଶନ କରିବେ, ତାପରେ ମଦ ଓ ମାଂସରେ ଚୁର ହୋଇଯିବେ। ଇଏ ହେଉଛି ଭକ୍ତିଭାବ ଆଉ ଇଏ ହେଉଛି ନୂଆବର୍ଷ। ଅନ୍ୟ ସମ୍ପ୍ରଦାୟର ନୂଆବର୍ଷକୁ ଆମ ସମ୍ପ୍ରଦାୟର ଲୋକେ ବହୁତ ଧୁମଧାମରେ ପାଳନ କରୁଛନ୍ତି। ପୁରୀ ଏମିତି ଏକ ସ୍ଥାନ, ସେଠି ସବୁକିଛିର ସୁବିଧା ଅଛି। ଯେମିତିକି ସମୁଦ୍ର କୂଳର ମଜା ନେଇପାରିବେ ଆଉ ଭୋଜି ବି କରିପାରିବେ। ଏମିତିକି ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କୁ ଦର୍ଶନ କରିପାରିବେ। ସେଥିପାଇଁ ପୁରୀ ଶ୍ରୀମନ୍ଦିରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ପୋଲିସଙ୍କ ଦ୍ୱାରା କିଭଳି ଭକ୍ତମାନେ ସୁରୁଖୁରୁରେ ଓ ନିରାପଦରେ ଦର୍ଶନ କରିପାରିବେ, ସେଥିପାଇଁ ବଡ଼ଦାଣ୍ଡରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।